ପାଇଁ ସାର୍, ଗୋଟେ ଯୋଉ ପଞ୍ଚାୟତ ବାଇପୋଲ୍ ପାଇଁ ଏବେ ପୁଣି ପ୍ରୋସେସ୍ ଆରମ୍ଭ ହେଲାଣି, ଯୋଉଗୁଡ଼ା ସବୁ ହେଇନଥିଲା ଏବେ ହବ। ବିଜେଡି ପାଇଁ ସାର୍ ଗୋଟେ ଏଇଟା ଆହ୍ୱାନ ରହିବ କି, ଯେହେତୁ ଏବେ ସରକାର ଆପଣ ନାହାନ୍ତି?
ଆଜ୍ଞା, ବାଇପୋଲ୍ ଶୀଘ୍ର କଲେନି କାହିଁକି?
ଏବେ ଆରମ୍ଭ ହେଲାଣି ସାର୍।
ନାଇଁ, ଏତେ ଦିନ କ'ଣ କରୁଥିଲେ 10 ମାସ ହବ? ଯେଉଁଠି ବାଇପୋଲର ଯୋଗ୍ୟତା ତ ଶୀଘ୍ର କରିବା କଥା। ତେଣୁ ନିର୍ବାଚନକୁ ତାଙ୍କର ଭୟ ଥିବ, ବିଜେଡିର ଭୟ ନାହିଁ।
କିନ୍ତୁ କାଲି ଆପଣ ଜିତିଛନ୍ତି, ସେଇଥିପାଇଁ କହୁଛନ୍ତି। କାଲି କେନ୍ଦ୍ରାପଡ଼ାରେ ଆପଣଙ୍କର ଉପାଧ୍ୟକ୍ଷ।
ହଁ, ଆମର ଭାଇସ୍ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍, ଭାଇସ୍ ପ୍ରେସିଡେଣ୍ଟ, ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ଦଳ ଯୋଉ ଅସନ୍ତୋଷ ଗୁଡ଼ିକ ତାକୁ ଆପଣ ଓଡ଼ୁଆରେ ପକେଇବେନି କି ଏଗୁଡ଼ା ସବୁ?
ଅସନ୍ତୋଷ କେଉଁଠି କିଛି ନାହିଁ।
ଏ ଯୋଉ ବରିଷ୍ଠ ନେତାମାନେ ଯୋଉ ଅସନ୍ତୋଷ କରୁଛନ୍ତି।
ଅସନ୍ତୋଷ କେଉଁଠି ନାହାନ୍ତି। କେଉଁ ବିଷୟରେ କଥା ଅସନ୍ତୋଷ ଅଛି?
ଆଜି ବି ଆପଣ ଯେ ଦଳ ଛାଡ଼ି ଦେଇ ଯାଇଛନ୍ତି, ସିଏ ବି ଆପଣଙ୍କୁ ଆକ୍ଷେପ କଲେଣି। ପ୍ରସନ୍ନ ପାଟ୍ଟଶାଣୀ ଆଜି ବି ଆକ୍ଷେପ କରୁଛନ୍ତି।
ସେ କରନ୍ତୁ, ରାଜନୀତିରେ ଆକ୍ଷେପ ପ୍ରତି ଆକ୍ଷେପ ରହିବ।
କୁହନ୍ତୁ, ବିଜେଡିର ରାଜନୈତିକ ଦଉଡ଼ି ଛିଡ଼ିଗଲାଣି, ଶଙ୍ଖ ଆଉ
ହଁ, ସେତେବେଳେ ଦଉଡ଼ି ଧରିଥିଲେ ଯେତେବେଳେ ତାଙ୍କର ବାବା, ସମ୍ମାନୀୟ ବାବା ତାଙ୍କ ଦଣ୍ଡଟାକୁ ଧରିକି ସେଥିରେ ରଖିଥିଲେ। ତେଣୁ ସେ ତାଙ୍କର ଗଲେ ବି ତାଙ୍କର ସେ ଅତି ଭଲ ଲୋକ, ତାଙ୍କର ନିଶ୍ଚୟ ସେ ଦଣ୍ଡର ପ୍ରଭାବ ରହିବ।
ସାର୍, ଆପଣ କହୁଛନ୍ତି ବାଇ ଇଲେକ୍ସନରେ ଆପଣ ଭଲ କରିବେ ଗ୍ରାଉଣ୍ଡରେ?
ନିଶ୍ଚୟ।